ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ସର୍ପ ଏବଂ ମଣ୍ଡୁକ ସେ ବିଷୟରେ କିଛି କାହାଣୀ ବାବାଙ୍କର ଆପଣମାନଙ୍କୁ କହିବାକୁ ଯାଉଛି। ଶ୍ରୀ ସାଇବାବା ଦିନେ ସକାଳ 8ଟାରେ ଜଳପାନ ପରେ ମୁଁ ବୁଲିବାକୁ ବାହାରିଲି। ବୁଲୁ ବୁଲୁ ଗୋଟାଏ ନଦୀ କୂଳରେ ପହଞ୍ଚିଲି। ମୁଁ ଟିକିଏ କ୍ଳାନ୍ତ ହୋଇପଡ଼ିଥିଲି, ଏଣୁ ସାମାନ୍ୟ ବିଶ୍ରାମ ନେବାକୁ ଇଚ୍ଛା କଲି। କିଛି ସମୟ ପରେ ହାତ ଗୋଡ଼ ଧୋଇଲି ଏବଂ ସ୍ନାନ କଲି। ତାପରେ ମୋର କ୍ଳାନ୍ତ ଦୂର ହେଲା ଏବଂ ଭଲ ଲାଗିଲା। ସେହି ସ୍ଥାନରେ ଗୋଟିଏ ପାଦ ଚଲା ଏବଂ ଶଗଡ଼ ଗାଡ଼ି ଯିବା ପାଇଁ ଆଉ ଗୋଟିଏ ରାସ୍ତା ଥିଲା। ରାସ୍ତାର ଦୁଇ ପାର୍ଶ୍ୱରେ ସଘନ ବୃକ୍ଷମାନ ଦଣ୍ଡାୟମାନ ହୋଇଥିଲା। ମଳୟ ପବନ ମନ୍ଦ ମନ୍ଦ ହୋଇ ବହୁଥିଲା। ମୁଁ ଚିଲମ ଭରୁଥିଲି। ଏହି ସମୟରେ ଗୋଟାଏ ବେଙ୍ଗର ଟିକ୍ ଟିକ୍ ଧ୍ୱନି ମୋ କାନରେ ପଡ଼ିଲା। ମୁଁ ଚକମକି ପଥର ଘଷି ନିଆଁ ବାହାର କରୁଥିଲି। ଏହି ସମୟରେ ଜଣେ ଯାତ୍ରୀ ମୋ ପାଖକୁ ଆସି ମୋତେ ପ୍ରଣାମ କଲା ତଥା ତା ଘରକୁ ଯାଇ ଭୋଜନ ଓ ବିଶ୍ରାମ କରିବାକୁ ଅନୁରୋଧ କଲା। ଚିଲମ ଲଗାଇ ସେ ମୋତେ ବଢ଼ାଇ ଦେଲା। ଅପର ପାର୍ଶ୍ୱରୁ ଗୋଟାଏ ବେଙ୍ଗର କ୍ରମାଗତ ଟିକ୍ ଟିକ୍ ଧ୍ୱନି ଶୁଣି ସେ କୌତୂହଳ ହୋଇ ପଡ଼ିଲା। ମୁଁ ତାକୁ କହିଲି, ବେଙ୍ଗଟି ସଙ୍କଟରେ ପଡ଼ିଛି, ପୂର୍ବଜନ୍ମର କର୍ମଫଳ ଭୋଗ କରୁଛି। ପୂର୍ବଜନ୍ମର କର୍ମଫଳ ଏହି ଜନ୍ମରେ ଭୋଗିବାକୁ ପଡ଼ିବ। ଏଣୁ ବେଙ୍ଗଟି କାନ୍ଦିବା ବୃଥା। ଚିଲମ ଟାଣି ସେ ମୋତେ ବଢ଼ାଇ ଦେଲା ଓ ନିଜେ ଟିକେ ଦେଖି ଆସିବାକୁ ଉଦ୍ୟତ ହେଲା। ମୁଁ ତାକୁ କହିଲି, ବଡ଼ ସାପଟିଏ ଗୋଟିଏ ବେଙ୍ଗକୁ ଗିଳି ଦେଉଛି, ଏଣୁ ସେ ରୋଦନ କରୁଛି। ଉଭୟ ପୂର୍ବଜନ୍ମର ଖଳ ପ୍ରକୃତିର ଥିଲେ ଏବଂ ଏବେ କର୍ମଫଳ ଭୋଗ କରୁଛନ୍ତି। ସେହି ବ୍ୟକ୍ତି ଜଣକ ଘଟଣାସ୍ଥଳକୁ ଯାଇ ଦେଖିଲା ବେଳକୁ ସତକୁ ସତ କଳା ରଙ୍ଗର ସାପଟିଏ ଗୋଟାଏ ବଡ଼ ବେଙ୍ଗକୁ ମୁହଁରେ ଚାପି ଧରିଛି। ସେଠାରୁ ଫେରି ସେ ମୋତେ କହିଲା ଯେ ଆଉ ଅଳ୍ପ ସମୟ ମଧ୍ୟରେ ସାପଟି ବେଙ୍ଗଟିକୁ ଗିଳିଦେବ। ମୁଁ କହିଲି, ନା, ଏହା କେବେ ହୋଇପାରିବ ନାହିଁ। ତାର ସଂରକ୍ଷକ ପିତା ମୁଁ ଏବେ ଏଠାରେ ଉପସ୍ଥିତ ଅଛି। ସାପର କି ସାମର୍ଥ୍ୟ ଯେ ସେ ବିଚାରା ବେଙ୍ଗଟିକୁ ଗିଳିଦେବ? କ'ଣ ମୁଁ ଖାଲିଟାରେ ଅଛି? ଦେଖ, ଯେମିତି ହେଲେ ମଧ୍ୟ ମୁଁ ତାର ରକ୍ଷା କରିବି। ପରେ ଥରେ ଚିଲମ ଟାଣିବା ପରେ ଆମେ ସେଠାକୁ ଗଲୁ। ଆଗନ୍ତୁକ ଜଣଙ୍କ ଭୟଭୀତ ହୋଇପଡ଼ିଲେ ଏବଂ ମୋତେ ଆଗକୁ ଯିବାକୁ ବାରଣ କଲେ, କାଳେ ସାପଟି ଆକ୍ରମଣ କରିବ। ମୁଁ ତାର ଭକ୍ତି ପ୍ରତି ଧ୍ୟାନ ନ ଦେଇ ଆଗକୁ ଗଲି ଏବଂ ଉଭୟଙ୍କୁ କହିଲି, ବୀରଭଦ୍ରାସ୍ପା, ବେଙ୍ଗ ହୋଇ ଜନ୍ମ ହେବା ପରେ ମଧ୍ୟ ତୋର ଶତ୍ରୁ ବାସାପ୍ପା ଆହୁରି ଅନୁତାପ କରି ନାହିଁ। ତୁ ସାପ ହୋଇ ଜନ୍ମ ହେଲା ପରେ ମଧ୍ୟ ଆହୁରି ଶତ୍ରୁତା ରଖୁଛୁ। ଲଜ୍ଜା ଲାଗିବା କଥା। ଘୃଣା ଛାଡ଼ି ଶାନ୍ତିରେ ରହ। ଏହି କଥା ଶୁଣି ସାପଟି ବେଙ୍ଗଟିକୁ ଛାଡ଼ିଦେଲା ଏବଂ କ୍ଷିପ୍ତ ବେଗରେ ନଦୀ ଗର୍ଭରେ ଅଦୃଶ୍ୟ ହୋଇଗଲା। ବେଙ୍ଗଟି ମଧ୍ୟ କୁଦି ପକାଇ ବୁଦା ଭିତରେ ପଶିଗଲା। ଆଗନ୍ତୁକ ଜଣକ ବଡ଼ ଆଚମ୍ବିତ ହୋଇପଡ଼ିଲେ। ସେ ବୁଝିପାରିଲେ ନାହିଁ ବାବାଙ୍କର କଥା ଶୁଣି କିପରି ସାପଟି ବେଙ୍ଗଟିକୁ ଛାଡ଼ିଦେଲା ଏବଂ ସାପ ଓ ବେଙ୍ଗ ମଧ୍ୟରେ କି ପ୍ରକାର ଶତ୍ରୁତା, ସେହି ବିଷୟରେ ବାବାଙ୍କୁ ପଚାରିଲା। ଜୟ ସାଇରାମ। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ଭଲ ଲାଗିଥିବ, ତେବେ like, share, comment and subscribe my channel. ଜୟ ସାଇରାମ, ନମସ୍କାର।